ଏଗ୍ରିକଲଚର ଫାର୍ମ ଇମ୍ପ୍ଲିମେଣ୍ଟ ମ୍ୟାନୁଫ୍ୟାକ୍ଚରର୍ସଙ୍କ ମିଟ୍ ଆଜି ରଖା ହେଇଥିଲା ଏବଂ ସବୁ ଜିଲ୍ଲାରେ ଇଏ ଡିସପ୍ଲେ କରିବା ପାଇଁ ଏବଂ ତାଙ୍କର ମେଲା କରିବା ପାଇଁ। 26ଟା ଜିଲ୍ଲାରେ ମେଲା ହେବ। ଚାରିଟି ଜିଲ୍ଲାରେ ରିଜନାଲ, ଚାରିଟି ଜାଗାରେ ରିଜନାଲ ମେଲା କରାଯିବ। ଏକରେ କେଉଁଝର, ବଲାଙ୍ଗୀର, ଜୟପୁର ଆଉ ବ୍ରହ୍ମପୁରରେ ରିଜନାଲ ମେଲା ହେବ ଆଉ ବାକି 26ଟା ଜିଲ୍ଲାରେ ମେଲା କରାଯିବ। ଫାର୍ମ ଇମ୍ପ୍ଲିମେଣ୍ଟସ୍ ମେକାନାଇଜ୍ ଆଡ଼କୁ, ମେକାନାଇଜ୍ ଫାର୍ମିଂ ଆଡ଼କୁ, ଯେହେତୁ ଲେବର ମିଳୁନାହାନ୍ତି, ମେକାନାଇଜ୍ ଫାର୍ମିଂ କରିବା ପାଇଁ ଚାଷୀମାନେ ଆଗକୁ ଆସୁଛନ୍ତି। ତ ସେ ମେକାନାଇଜ୍ ଫାର୍ମିଂ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚରର୍ସକୁ ଆମେ ରିକ୍ୱେଷ୍ଟ କରିଛୁ ମେକ୍ ଇନ୍ ଓଡ଼ିଶା କରିବା ପାଇଁ, କାହିଁକି ଅନେକ ସମୟରେ ଦେଖାଯାଏ ଯେଉଁ ଫାର୍ମ ମେସିନରୀଟା ସପ୍ଲାଏ କରାଯାଉଛି, ତାର ସ୍ପେୟାର ପାର୍ଟସ୍ ମିଳୁନାହିଁ ଆଉ ସ୍ପେୟାର ପାର୍ଟସ୍ ନ ମିଳିବା କାରଣରୁ ସେଇଟା ଡିଫଙ୍କ୍ଟ ହେଇକରି ପଡ଼ି ରହୁଛି, ଲମ୍ବା ସମୟ ପଡ଼ି ରହୁଛି। ଆଉ ଗୋଟେ ପ୍ରସ୍ତାବ ଆମେ ଦେଇଛୁ, ଲିଜିଂର ଫାର୍ମ ମେସିନରୀଟାକୁ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ଲିଜ୍ରେ ଯେଉଁଠି ନେଇପାରିବେ, ତା ବି ଚିନ୍ତା କରିବା ଦରକାର। ତାର ମଡାଲିଟିସ୍ଟା ୱାର୍କଆଉଟ୍ କରିବା ପାଇଁ ଆଉ ତାର ରେଣ୍ଟାଲ କ'ଣ ରହିବ, ତା ଉପରେ କାର୍ଯ୍ୟ କରିବା।